କାବୁଲରୁ ଫେରୁଛନ୍ତି ଆଉ 25 ଭାରତୀୟ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ଅନ୍ୟ 78 ଜଣ ଯାତ୍ରୀଙ୍କ ସହିତ 25 ଭାରତୀୟଙ୍କୁ ନେଇ ସ୍ୱତନ୍ତ୍ର ବିମାନ ଆସୁଥିବା ନେଇ ସୂଚନା ଦେଇଛନ୍ତି ଅରିନ୍ଦମ। ଏନେଇ କିଛି ଫଟୋ ସହ ଯାତ୍ରୀ ବିମାନରେ ବସିଥିବା ଭିଡିଓ ମଧ୍ୟ ସେୟାର କରିଛନ୍ତି ଅରିନ୍ଦମ। AI 1956 ବିମାନରେ ଦୁଶାନବେରୁ 78 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଭାରତ ଅଣାଯାଇଛି। ବର୍ତ୍ତମାନ ଆଫଗାନିସ୍ତାନ ସ୍ଥିତିକୁ ଦେଖି ସେଠାରୁ ଥିବା ନାଗରିକଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛି ଭାରତ। କାବୁଲରୁ 78 ଜଣ ଆସି ଦିଲ୍ଲୀରେ ପହଞ୍ଚିଲେ। 25 ଜଣ ଭାରତୀୟଙ୍କ ସମେତ 78 ଜଣ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ ଆଫଗାନ ଶିଖ ମଧ୍ୟ ଅଛନ୍ତି। କାବୁଲରୁ ଆସିଥିବା ଲୋକଙ୍କୁ ରିସିଭ୍ କରିବାକୁ ବିମାନ ବନ୍ଦରରେ 2 ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବା ଏହି ଭିଜୁଆଲରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁଗ୍ରନ୍ଥ ସାହିବ ମୁଣ୍ଡ ଉପରେ ରଖି ଆଣୁଥିବା ଦେଖାଯାଉଛି। ମୋଟ 3 ଜଣ 3ଟି ଗୁରୁଗ୍ରନ୍ଥ ସାହିବ ଦିଲ୍ଲୀ ଅଣାଯାଇଛି। ଗୁରୁଗ୍ରନ୍ଥ ସାହିବ ଶିଖମାନଙ୍କର ଗୁରୁ।
Satnam Sri Waheguru, Satnam Waheguru, Satnam Sri Waheguru, Satnam Sri Waheguru.